ବାପା ମାଆଙ୍କ ସହିତ କଥାବାର୍ତ୍ତା ହେଲେ, କହିଲେ ଆସ ମୋ ଝିଅକୁ ନେଇକି ଯିଅ, ମୁଁ ଦେଇଦେବି, ମୋ ଝିଅକୁ ମୁଁ ରଖିବିନି। ଶାଶୁ ପୁରା ପୁରା ଖେଳ କରିଛନ୍ତି। ସେ ଝିଅ ଦେଖନ୍ତୁ ସ୍କୁଲକୁ ଯାଏ, ବସ୍ ଡ୍ରାଇଭର, ପାନ
ଭାଇ, ଟିକେ ପାଟି କରନି।
ନାଇଁ, କିଛି କୁହନ୍ତୁ।
ହଁ, କୁହ।
ଦୋକାନ ସମସ୍ତଙ୍କ ନମ୍ବରରୁ ମୋତେ କଲ୍ କରେ। ତାଙ୍କ ମା ତାଙ୍କୁ ବହୁତ ବାଡ଼ାନ୍ତି, ଗାଳି କରନ୍ତି, ତେବେ ମାନେନି।
ହଁ।
ଏବେ 2 ଦିନ ହେଲା କଥା ହେଇନି, ଦେଖ ତା ହାତ କାଟିଛି ସେ ଝିଅ।
ହଁ।
ଆଙ୍କ ମା ମୋତେ ଫୋନ୍ କରିକି ମୋ ବାପା ମାଆଙ୍କୁ ସକାଳେ କହିଲେ, ତମେ ଆସ, ତମ ଗାଁରୁ 2 ଜଣ ଲୋକ ନେଇକି, ଆଉ ଆମେ ଏଠି ବସିକି କଥା ହେବା, ତମ ଝିଅକୁ ତମେ ଆମ ଝିଅକୁ ତମେ ନେଇକି ଯିଅ।
ମ୍ୟାଡ଼ାମ, ଆପଣ
ହେଲା, ସିଏ ଭାଷା ମୋ ଫୋନ୍ ଡିଲିଟ୍ ମାରି ଦେଇଛ ନା ରେକର୍ଡ଼ିଂ ଅଛି, ଏବେ ଦେଖେଇବି, ମୋ ଫୋନ୍ରେ ରେକର୍ଡ଼ିଂ ଭାଇରାଲ୍ କରିବି।
ହାତରେ ହାତ
ହେଲା, ସିଏ କମ୍ ମୋ ମା ଭଉଣୀକି ବହୁତ ଗାଳି ଦେଇଛି। ମୁଁ ତାଙ୍କର କ'ଣଟା କରିଦେଲି?
ଆପଣ ଆମେ ନବୁନି ଆପଣଙ୍କର।
ସୁଭାଷ ଭାଇ।
ମୁଖ୍ୟ କାରଣ ହେଲା ସେ ଝିଅ ମୋତେ ଭଲ ପାଉଥିଲା, ମୋତେ କହିଲା ତାର 18 ବର୍ଷ, ସେ ପିଲା ବି ଦେଖାଉଛି ତ ଆପଣ ବି ଜାଣୁଥିବେ।
କିଛି କହିପାରିବେନି, କିଛି କହିପାରିବେନି। ସେ ଝିଅ ତମକୁ ଭଲ ପାଏ ନା ଭାଇ? ହାତ କାଟିଛି ତାପରେ ତମ
ହଁ, ଏବେ ଦେଖ ତା ହାତ କାଟିଛି 2 ଦିନ ହେଲା, ଏବେ 4-5 ଦିନ ଭିତର କଥା।
କେତେ ଦିନ ତଳର କଥା ଯୋଉ ହାତ କାଟିଲେ? ଭାଇ, ହାତଟା ତଳକୁ।
ନାଇଁ, କାହା ବୋଲି ତୁ ଏମିତି କରିବୁ ତୁ?
କୋଉଠି ଦେଖା ହେଇଥିଲା ପ୍ରଥମେ? କୋଉଠି ଚିହ୍ନା ପରିଚୟ କେମିତି ହେଲା?
ମୁଁ କ'ଣ ସାର୍ କଲି ଯେ ମୁଁ ଖାଲି ଭାଇରାଲ ସାର୍ କୋଉଠି କଲି ଯେ ଭାଇରାଲ?
ଆଉ ତୁ ଫଟୋ ଭାଇରାଲ କେମିତି କଲା? ନ୍ୟୁଡ୍ ଫଟୋ ଅଶ୍ଳୀଳ କଣ?
ପଠେଇଛି ତାର ସମସ୍ତ ତାର ପରିବାର ଲୋକଙ୍କୁ, ତା ମାକୁ ପଠେଇଛି, ତା ମା ମୋବାଇଲରେ ଅଛି।
ନାଇଁ, ମୁଁ ଏଇଟା ମିଛ କଥା, ମିଛ କଥା। ନାଇଁ, ସେ ମୋ ନାଁରେ ମିଛ କଥା କହୁଛନ୍ତି।
ନା ନାଇଁ, ପ୍ରଥମେ ଚିହ୍ନା ପରିଚୟ କେମିତି?
ଇଏ କଣ
କ'ଣ କହିଲେ?
ଚିହ୍ନା ପରିଚୟ କେମିତି?
ଚିହ୍ନା ପରିଚୟ ସେ ଫେସବୁକରୁ ଚିହ୍ନା ପରିଚୟ ଥିଲା।
ଯେ ବର୍ତ୍ତମାନ କାହିଁକି ତମକୁ ଧଇଲେ ପୋଲିସ? କଣ ପାଇଁ ଧଇଲା? ତମେ ତ
ତମେ କଣ ଆଜି ଅପହରଣ କରି
ସିଏ
ଭଲ ପାଉଥିଲ ଦେଢ ବର୍ଷ ହେଲାଣି।
ନେଉଥିଲ?
ଅପହରଣ ନୁହଁ, ସିଏ ମୋତେ ଡାକିଲେ, ଆମ ଘରକୁ ରାତିରେ ଫୋନ୍ କରିଥିଲେ, ସକାଳେ ଫୋନ୍ କରିଥିଲେ,
ଆଉ
ହଁ।
ବାପା ମାଙ୍କ ସହ କଥା ହେଲେ, କହିଲେ ତମେ ଆସ ଆଉ ମୁଁ ଝିଅକୁ ଦେଇଦେବି, ମୁଁ ରଖିବିନି।
ହୁଁ।
ତୁ ରଖିଥିଲୁ ତ ଝିଅ ପାଖରେ?
ହଁ, ମୁଁ କାହିଁ ରଖିବି, ମୁଁ ତ ଦେଖିନି, ଦେଖିଲି ତ ପୋଲିସ ଧରିଲେ ମୋତେ ନେଇକି ଆଇଲେ ଠିକ୍, ଆଉ ଗୋଡ଼େଇ ଗୋଡ଼େଇ ଆଉ ଆମକୁ ଡାକି ଡାକି ବୁଲେଇ ବୁଲେଇ ଏଠି ହେଉଛୁ ସେଠି ହେଉଛୁ, ଏ ଯେଉଁ ସ୍କୁଲ ଫୁଲ ନାଁ କହିକି ଡାକିଲେ।
ତମ ଝିଅ ପାଖରେ ତମେ କୋଉଠି ଥିଲ? କିଏ ସେ ଝିଅ?
ହଁ, ସେ ତ ଝିଅର ମା ଡାକିଲେ, ତାପରେ ମୁଁ ଆସିଲା ପରେ ତାପରେ ତ ପୋଲିସ ଧରିକି ନେଇକି ଆସିଲେ।
ହୁଁ।
ଆଉ
ଏପଟୁ କ୍ୟାମେରାକୁ ଦେଖି
ହଁ, ଯେ ତମେ ଝିଅକୁ ଭଲ ପାଉଛ?
ମୁଁ ତ ଭଲ ପାଉଥିଲି, କିନ୍ତୁ ମୁଁ ତାର 15 ବର୍ଷ କି 16 ବର୍ଷ ମୁଁ ଜାଣିନି।
ହଁ।
ସେ ଝିଅ ମୋତେ କହିଲା ମୋର 18 ବର୍ଷ।
ହଁ,
ହଁ, ତାଙ୍କ ମା ମୋତେ କହନ୍ତି ଯେ ମୋ ଝିଅକୁ ବୟସ ହେଇନି, 14 ବର୍ଷ 12 ବର୍ଷ ମୋତେ ଏମିତି କହନ୍ତି।
ତମେ ମାଙ୍କ ସହିତ ଆଗରୁ କଥା ହେଇଛ?
ମାଙ୍କ ସହିତ ଫୋନ।
ତାଙ୍କ ମା ସହିତ ବହୁତ, ତାଙ୍କ ପରିବାର ଲୋକ, ତାଙ୍କ ଗାଁ ଗଣ୍ଡା ସବୁ ମୋ ସହିତ କଥା ହେଇନ୍ତି।
ମାନେ କଣ ସେମାନେ ସହମତି ଥିଲେ ତମେ ଭଲ ପାଇବାକୁ?
ତମେ ଝିଅକୁ କେବେ ଦେଖିନଥିଲ?
ସମସ୍ତେ ସହମତି ହେଲେ, ଖାଲି ତାଙ୍କ ମା ନାହିଁ ସହମତି, ବାସ୍।
ଯେ ଏବେ କଣ ଅସୁବିଧା ହେଲା? କାହିଁକି ତାଙ୍କ ମା ଏମିତି ବିରୋଧ କରୁଛନ୍ତି?
ଝିଅକୁ ତୁ ଦେଖିନଥିଲୁ? ଝିଅକୁ କେବେ ଦେଖିନଥିଲ କି?
ହଁ, ଝିଅକୁ ଦେଖିଛି, ଫଟୋରେ ଦେଖିଛି, ଏମିତି ସବୁ ଦେଖିଛି, ଆଉ ଏମିତି ଦେଖିନି।
ଝିଅକୁ କେବେ ଦେଖିନଥିଲୁ? ଏଇ ଫଟୋ ନା ଆଉ
ଆଜି ହିଁ ଦେଖିଲି ତାକୁ, ରିଲ୍ ଦେଖିଲି, ଖାଲି ଫଟୋରେ ହିଁ ଦେଖିଛି ତାକୁ।
ତମେ ମା କାହିଁକି, ତାଙ୍କ ମା କାହିଁକି ତମକୁ ବିରୋଧ କରୁଛନ୍ତି ଭାଇ?
ବାଜା ଟିକେ ତଳକୁ କର ଫୋନଟା ତଳକୁ କର।
ତାଙ୍କ ମା କ'ଣ ଚାହୁଁଥିବେ ମୁଁ ଜାଣିନି, ସେଇଟା ତ ତାଙ୍କର କ'ଣ ଥିବ।
ଓ, ସେ ମା ଚକ୍ରାନ୍ତ କରି ତମକୁ ଫସେଇ ଦେଲେ?
ତାଙ୍କ ମା ଫସେଇଲେ ମୋତେ ଆଜି
କାହିଁକି?
ଝିଅ ଝିଅ କିନ୍ତୁ
ଡାକିକି।
ଝିଅ ନାବାଳକ ଝିଅ।
ରାଜି।
ଝିଅ ରାଜି, ଝିଅ ବି ଏବେ ବି ରାଜି, ସିଏ ମନା କରୁଛି ତା ମା ଭୟରେ। ହାତ ଦେଖୁନ, ପଚାରିଲେ ସେ ମନା କରିବନି କେବେ, ତା ମା ଭୟରେ ସେ ମନା କରିବ ଯେମିତି ହେଲେ।
ହଁ। ହୁଁ। ନା,
ଯେ ତମେ ଝିଅକୁ ଭାଇ,
ହଁ, ମା ମନା କରିବ ଯେମିତି ହେଲେ, ମା ମନା କରିବ।
ସେ ଝିଅକୁ ଅପହରଣ କାହିଁ
ତମେ ଝିଅକୁ ଅପହରଣ,
ଅପହରଣ କେମିତି? ତା ମା ବାପା ସାଙ୍ଗରେ ଅଛି, ଅପହରଣ କ'ଣ? ମୁଁ ଗୋଟେ ଗୁଣ୍ଡା ନା ଅପହରଣ ଟେକି ନେଇକି ପଳେଇବି?
ତମେ ଦୌଡ଼ିଲ କଣ ପାଇଁ ଘଟଣାସ୍ଥଳରୁ? କାହିଁ ଦୌଡ଼ିଲ?
ପୋଲିସ ହେଲା ଆସିକି ଧରିଲେ, ଭୟ ଲାଗିଲା, ଭାଇକି
କାହିଁକି ଯଦି କିଛି କରିନ ପୋଲିସ ବାଲା ଦୌଡ଼ି
କଲରକୁ ଧରିକି ଧରିଲେ, ମୋବାଇଲ ନେଇଗଲେ ଛଡ଼େଇକି ଆସିକି, ଭୟ ଲାଗିଲା।
ହଁ, ଭୟରେ ଦୌଡ଼ିକି ପଳେଇଲ।
ଦେଖ ଦେଖ, ଏଠା ଦେଖ, ତାର ଆନ ତାକୁ ଠିକ ଆନ, ଦେଖିବ ହାତ କଟା ହେଇଛି କି ନାହିଁ। ଫଟୋ ଛାଡ଼ିଲା ଭାଇ, ଯଦି ମିଛ କଥା ତାହେଲେ ମୁଁ କ'ଣ କରିବି?
ତମ ପାଖରେ ଫଟୋ ବି ଅଛି?
ଫଟୋ ଥିଲା ମୋବାଇଲ, ସବୁ ଡିଲିଟ୍ କରିଦେଇଥିବେ, ଏବେ ଅଛି ଦେଖନ୍ତୁ।
କୋଉ ଭଳିଆ ଫଟୋ ଥିଲା?
ହଁ, ଫଟୋ ସବୁ ଭଲ ଫଟୋ ଅଛି, ଗୋଟେ ଖାଲି ଖରାପ ଫଟୋ ଅଛି, ଛାଡ଼ିଥିଲା ମୋତେ, ବାସ୍।
କୋଉ ଭଳିଆ ଫଟୋ ଥିଲା? ସେ ଛାଡ଼ିଦେଲା। କହିଥିବ, ତମେ କହିଥିବ ନା ଛାଡ଼ ଦେ ମୋବାଇଲରେ ସେମିତି ଭିଡ଼ିଓ କଲ୍ରେ।
ମୁଁ କହିବି ନା, ସେ କ'ଣ କହିବି ଆଉ।
ଭାଇ, ଏବେ କଣ ଚାହୁଁଛ କଣ ବର୍ତ୍ତମାନ? ସେ ଝିଅ ତମ
ତମେ କଣ ଚାହୁଁଛ?
ଏବେ କ'ଣ ଚାହୁଁଛ? ମୋତେ ତ ହେଇଗଲେ ଜେଲ୍ କଲେ, ମୁଁ ଜେଲ୍ କଲି, ଆଉ ମୁଁ କ'ଣ, ମୋ ଜୀବନ ବର୍ବାଦ ହେଲା। ଆଉ ଭଲ ପାଇକି ମୁଁ ନାମ ନେଲି ଆଉ।
ଲାଇନଟା ଏଇଟା ଭଲ ପାଇକି ନା।
ନାଇଁ, ସେ ଝିଅ ତାଙ୍କ ଘର ଲୋକ ଯଦି ଚାହିଁବେ ରାଜି ହେବା। ଆଉ
ହଁ, ତାଙ୍କ ଘର ଲୋକ ରାଜି ହେଲେ ମୁଁ କାହିଁ ବାହା ହେବିନି? ମୁଁ ଭଲ ପାଉଛି। ମୁଁ ତାଙ୍କୁ କହିଛି, ଆଜି ପରା ମୋ ଘରେ ଡାକିଲେ, ବାପା ମାଆଙ୍କ ସହିତ କଥାବାର୍ତ୍ତା ହେଲେ, କହିଲେ ଆସ ମୋ ଝିଅକୁ ନେଇକି ଯିଅ, ମୁଁ ଦେଇଦେବି, ମୋ ଝିଅକୁ ମୁଁ ରଖିବିନି।
ଭାଇ, ତମ
ବାପା ମା ମୋତେ କ'ଣ କହିଲେ? କହିଲେ ଯଦି ମୋ ପୁଅ ରାଜି ଅଛି, ତମ ଝିଅ ରାଜି, ତମେ ବି ରାଜି, ହଉ ହଉ, ତାହେଲେ ତମେ ଆମ ଗାଁକୁ ଆସ ଭାରି। ଇଏ ପ୍ଲାନ୍ରେ କହିଲେ ନାଇଁ, ମୁଁ ଗାଁକୁ ଯିବିନି, ଭୁବନେଶ୍ୱର ଯିବି। ଏଠି ଆସିକି ମୋତେ କ'ଣ କହିଲେ, ମୋର 1500 ଟଙ୍କା ସରିଗଲାଣି ଅଟୋରେ ବୁଲି ବୁଲିକା, ଆଉ ତମେ ଆସ ଏଠିକି। ଆମକୁ ଡାକିଲେ, ଆମେ କହିଲେ ହଉ। ମୁଁ ତାପରେ ଭାଇ ମୋର ମାଷ୍ଟର କ୍ୟାଣ୍ଟିନରେ କାମ କରୁଥିଲା, ସିଏ କିଛି ବି ଜାଣିନି ଏ ବିଷୟରେ। ବଡ଼ ଭାଇକି ନେଇକି ଆସିଲି, ତାପରେ ବଡ଼ ଭାଇକି ନେଇକି ଆସିଲି, ତାପରେ ସେଠି ଧରିଲେ, ଆଉ ଧରିଲେ।
ମା ଚକ୍ରାନ୍ତ।
ମାଆଙ୍କର ପୁରା ଚକ୍ରାନ୍ତ, ମା ଚାହୁଁନାହାନ୍ତି କ'ଣ ତାଙ୍କ ଆଉ କ'ଣ ଫସିଲି, ଆଉ କ'ଣ କରିବି?
ଫସିଗଲ କି? ପ୍ରେମ କରିକି ଫସିଗଲ କି?
ଭାଇ, ତମ ପ୍ରେମରେ ଶାଶୁ ଭିଲିୟାନ୍।
ଶାଶୁ ପୁରା ପୁରା ଖେଳ କରିଛନ୍ତି। ଆଉ କହିବି ତାଙ୍କ ଗାଁରେ, ଯାଜପୁରରେ ତାଙ୍କ ଯେଉଁ ଗାଁ ତାଙ୍କର, ଏମିତି କାହା ନମ୍ବର ମୋ ପାଖରେ ନାହିଁ। ସେ ଝିଅ ମୋ ସହିତ କଥା ହେଇଛି, ବସ୍ ଡ୍ରାଇଭର, ସେ ସ୍କୁଲ ଡ୍ରାଇଭର, ଟ୍ୟୁସନ୍ ଗଲାବେଳେ ବି କଥା ହେବ, ସକାଳ 6ଟା, ସନ୍ଧ୍ୟା 6ଟା,
ସବୁଠି ଝିଅ କଥା କହୁଛି ସମସ୍ତଙ୍କ ଫୋନ।
ତମେ ଝିଅକୁ,
ସବୁଠି ସେ କଥା ହେବ, କିନ୍ତୁ ଇଏ ଜାଣିପାରନ୍ତିନି। ଯେତେବେଳେ ତାଙ୍କ ମା ଚାହିଁଲେ ସବୁ କଥା, ଯେ ଇଏ ସଦାବେଳେ ମୋ ସହିତ କଥାବାର୍ତ୍ତା ହେଉଛି।
ତମେ ଏବେ ଝିଅକୁ ବଦନାମ କରିବା ପାଇଁ ଏଇଭଳିଆ
ମୁଁ ବଦନାମ କାହିଁ କରିବି? ବଦନାମ, ମୁଁ ତାକୁ ଭଲ ପାଉଥିଲି, ବଦନାମ କରିବି କ'ଣ ପାଇଁ?
ଯେ ଭାଇ, ତମେ ଭୁଲ କରିଛ ନା ନାଇଁ? ଝିଅର ଫଟୋ ଏଡସନ ଛାଡିକି ତମର ଏଇଟା ଭୁଲ ନା ନାଇଁ ଭାଇ?
ଫଟୋ ମୁଁ ଛାଡ଼ିନି। ତାଙ୍କ ମାଆଙ୍କ ଯେତେ ମା ଭଉଣୀଙ୍କର ବହୁତ ଗାଳି ଦେଲେ ମୋତେ, ରେକର୍ଡ଼ିଂ ଥବ ମୋ ପାଖରେ ଏବେ ମୋବାଇଲରେ। ଏମିତି ଗାଳି ଦେଲେ ଯେ ମାନେ ମା ଭଉଣୀ କ'ଣ, ମୋ ମା ଭଉଣୀ କ'ଣ, ଆଉ ସମସ୍ତଙ୍କର ମା ଭଉଣୀ, ମୋର ନାହାନ୍ତି ମା ଭଉଣୀ?
କିଛି ନା, ଝିଅ ଜାଣିନି, ତା ବୟସ ହେଇନି ଭଲ ପାଇବା ନାଗି।
ଆପଣ ଜାଣିଥିଲେ ନା ଜାଣିନଥିଲେ ମ୍ୟାଡାମ?
ନା, ମୁଁ ଜାଣିନି, ମୁଁ ଜାଣିନି।
ଏ ଘଟଣା 1.5 ବର୍ଷ ହେଲାଣି ଜାଣିଛନ୍ତି ବୋଲି ସେ କହୁଛନ୍ତି।
ମୁଁ ଯେତେବେଳେ ଜାଣିଛି, ମୁଁ ଜାଣିଛି ଯେତେବେଳେ ବିରୋଧ କରିଛି।
ହଁ, ଆପଣ ତାକୁ କଣ ପାଇଁ ଡାକିଥିଲେ?
ଆଜି ଆପଣ ଆଜି
ଆପଣ ଏତେ ଉତ୍ତ୍ୟକ୍ତ ହଉଛନ୍ତି?
କଣ ପାଇଁ ଏଟାକୁ କାହିଁକି ବନ୍ଦ କରୁଛନ୍ତି?
ମ୍ୟାଡାମ, ଆଜି ଆପଣ ଡାକିଥିଲେ ନା ନାଇଁ ତାକୁ?
ଆଁ, ଆକୁ ଡାକିଥିଲି ହଉଛି ମୁଁ ଦେଢ ବର୍ଷ, ଗୋଟେ ବରଷ ହେଲା ତାକୁ ମୁଁ ଖୋଜୁଛି ଧରିବା ପାଇଁ।
ଆଜି ଆପଣ ତାକୁ ଡାକିଥିଲେ ନା? ଆଜି ଫସେଇବା ପାଇଁ ଡାକିଥିଲେ?
ଫସେଇବା ପାଇଁ କି କଣ ପ୍ରମାଣ ଅଛି?
ଆପଣଙ୍କ ପୁଅକୁ ଫସେଇ ଦେଲେ।
ପ୍ରମାଣ